ସମୟ ଦିଏ, କିନ୍ତୁ ସୁନା ପିଲା ହେଲେ ବି ଟିକେ ଦୁଷ୍ଟ ପିଲା। ଆପଣ ଜାଣିଥିବେ, ତାର ଦୁଷ୍ଟାମି ବିଷୟରେ ମୋ ଠାରୁ ବେଶୀ।
ମୁଖ୍ୟ ଅତିଥି ତଥା ଉଦ୍ଘାଟକ ମାନନୀୟ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ ମହୋଦୟ।
ପ୍ରେମ ଆପଣଙ୍କ ପାଇଁ ସାହିତ୍ୟରେ କ'ଣ, କେମିତି ଦେଖନ୍ତି?
ଆଜିର ଏହି ପ୍ରେମ ଦିବସରେ ସାଳନ୍ଦୀ ସାହିତ୍ୟ ସଙ୍ଗମ ତରଫରୁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ସପ୍ରେମ ଶୁଭେଚ୍ଛା।
ତାପରେ ତୋ ମୁହଁକୁ ଚାହିଁ ମୋ ଆଖିର ଲୁହକୁ ମୁଁ ପୋଛି ପକାଏ। ଭାବେ, ଜଣେ ସ୍ତ୍ରୀ ତ ସବୁ ହେଇପାରିବନି।
ପ୍ରତ୍ୟେକ ବିଷୟ ଯଦି ସାହିତ୍ୟ ଭାଷାରେ ଲେଖା ହୁଅନ୍ତା, ଭଲ ହୁଅନ୍ତା। ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ତୁମ କୋମଳ ସ୍ପର୍ଶରେ କାହିଁକି ମୋତେ ପୁଣି ଥରେ ଜୀବନ୍ୟାସ ଦେଲ ଶିଳ୍ପୀ?
तू पहाड़ों सा स्थिर, मैं रेत सी चंचल, तू सफेद बर्फ की चादर सा दृढ़, मैं ओस की बूंद सी बेकल।
ଜଣା ନାହିଁ ମୋତେ କେଉଁ ସ୍ୱର୍ଗରାଜ୍ୟ ଅବା ପାରିଜାତ ବନ ଐଶ୍ୱର୍ଯ୍ୟମୟ ପ୍ରାଚୁର୍ଯ୍ୟପୂର୍ଣ୍ଣ।
ବାରମ୍ବାର ପରୀକ୍ଷା ଦେବାକୁ ପଡ଼ିବ, କେବେ ପ୍ରଜାଙ୍କର ସନ୍ଦେହ ଦୂର ପାଇଁ ତ କେବେ ପୁଣି ବିବଶ ଭାଗ୍ୟ ରେଖା ପାଇଁ।
ଆଉ କିଛି ବାଟ ପରେ ନିଶ୍ଚୟ ଦିଶିଯିବ ମେଘ ରଙ୍ଗର ଲୁହରେ ଭିଜୁଥିବା ଗୋଟେ ତାରିଖ।
ସେଇ ପରିଚିତ ମଣିଷଟିକୁ ଗୀତ ଗାଇବା ପାଇଁ, ନାନାବାୟା ଗୀତରେ ଭିଜେଇବା ପାଇଁ ବାଧ୍ୟ କରୁଥାଏ ସେଇ ଧାଡ଼ିଟା ବୋଧେ କବିତା ମୋ ପାଇଁ।
ଗୋଟେ ଲେଖକର କାମ ହେଉଛି ପ୍ରକୃତ ବାସ୍ନା ଖୋଜିବା। ସେଇ କଲଚରଟା ଚେଞ୍ଜ ବି ହେଇପାରେ।
ସ୍ୱପ୍ନ ମୁଁ ଦେଖେନି, ବରଂ ସ୍ୱପ୍ନମାନେ ମୋତେ ନିରେଖୁଥାନ୍ତି।
ଦିନେ ବୟସର ଶୋଷ ସରିଯିବା ଆଗରୁ ଉଭେଇ ଯାଇଥିବ ତାର ଓଦାପଣ ଯେତେ।
ଉଦୟ ଅମୃତସର, ଅସ୍ତ ଲାହୋର।
ଚମତ୍କାର।
ରକ୍ତରେ ଉତ୍ତାପ ପାଇଁ ଟଣାଯାଏ ଗାର। ତୁଚ୍ଛାକୁ ବଦନାମ ରେଡକ୍ଲିଫ୍, ଆମେ ତ ବେଣ୍ଟ କୁରାଢ଼ୀର।
ଯାହା ଶୁଣିଥିଲେ ତାହା କହିବେ ବୋଲି କହିଲେ। ମୁଁ ଶୁଣିଥିଲି ବୋଲି ଆପଣଙ୍କୁ କିଏ କହିଲେ? ମୁଁ ଏ ରାଜ୍ୟରୁ ଏ ଯୋଉ ସମୀକ୍ଷା କରିବାର କଳାଟା ଏ ରାଜ୍ୟରୁ ଶିଖିଛି ଆଗେ। ଆଦୌ ନ ଶୁଣିକିରି ବି ସମୀକ୍ଷା କରିଦେଇ ହଉ।
ଗୋଟିଏ ଆଇଡିଆକୁ ସମ୍ପ୍ରସାରଣ କରିବା ହିଁ ହେଉଛି ତାଙ୍କ ଗପ। ସଂକ୍ଷିପ୍ତରେ ଏ ବିଷୟରେ ସୂଚନା ଦେବେ।
ଏବେ ଆଉ ଭଲ ଲାଗୁନି ଏ ସହରୀ ସଞ୍ଜ, ନିଅନବତୀ କି ବଡ଼ ବଡ଼ ଅଟ୍ଟାଳିକା।
ଦେଶଟିଏ ହସୁଥାଉ, କିଏ କେତେ ମହଲା କୋଠା କଲା, କାହା ଛପର ପବନରେ ଉଡ଼ିଗଲା, ଦେଶ ପାଖେ ଖବର ଥାଉ।
ସର୍ବାଧିକ ଜନପ୍ରିୟ ଲେଖିକା ଡକ୍ଟର ପ୍ରତିଭା ରାୟ। ହଁ।
ମୁଁ ଆଜିକାଲି ସବୁ ଭୁଲି ଯାଉଛି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। ଗାଁ ମୁଣ୍ଡେ ବରଗଛ ହୁଳଟେ ଦେଖିଲେ ଝୁଲି ଯାଉଛି। ମୋତେ ବୟସ ହେଲାଣି ବୋଲି ଆଜିକାଲି ମୁଁ ଭୁଲି ଯାଉଛି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। କିଏ ଯଦି ଟିକେ ଟେକାଟେକି କରିଦେଲା, ମୁଁ ଭୁଲି ଯାଉଛି। ଲୋକଟା ଯେ ତାର ସ୍ୱାର୍ଥ ସାଧନା କରୁଛି, ସେ କଥା ଆଜିକାଲି ମୁଁ ଭୁଲି ଯାଉଛି। ଆଜିକାଲି ମୁଁ ସବୁ ଭୁଲି ଯାଉଛି। ଆଉ ମୋ ବନ୍ଧୁ ଯଦି ମୋ ଆଗରେ ବୋତଲ ଖୋଲି ଦଉଛି, ମୋ ପୁଅର ମୁଣ୍ଡ ଛୁଇଁଥିଲି ବୋଲି ବି ଆଜିକାଲି ମୁଁ ଭୁଲି ଯାଉଛି। ଆଜିକାଲି ମୁଁ ସବୁ ଭୁଲି ଯାଉଛି। ଆଉ କୋଉ ସୁନ୍ଦରୀ ତରୁଣୀ ମୋତେ ଯଦି କଣେଇ ନେଇ ଚାହିଁ ଚାଲି ଯାଉଛି, ମୁଁ ବାହା ହେଇ ସାରିଛି ବୋଲି ବି ଆଜିକାଲି ମୁଁ ଭୁଲି ଯାଉଛି। ଆଜିକାଲି ମୁଁ ସବୁ ଭୁଲି ଯାଉଛି। ଆଜିକାଲି ମୁଁ ସବୁ ଭୁଲି ଯାଉଛି।